ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲା। ଆଜି ବି ଜିଲ୍ଲାରେ ଜଳସେଚନର ସଠିକ୍ ବ୍ୟବସ୍ଥା ନାହିଁ। ଜିଲ୍ଲାରେ ପ୍ରାୟ 6ଟି ନଦୀ ପ୍ରବାହିତ ହେଉଛି, ମାତ୍ର ବର୍ଷା ଜଳର ସଠିକ୍ ବ୍ୟବହାର ହେଉନାହିଁ। ପ୍ରତିବର୍ଷ ମରୁଡ଼ି ମାଡ଼ରେ ଘାଇଲା ଜିଲ୍ଲାର ଚାଷୀ। ଏବେ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ ଚାଲିଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକରେ ପ୍ରବାହିତ ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ଦାବି ଜୋର ଧରିଛି।
ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା। ବଲାଙ୍ଗୀର ଜିଲ୍ଲାବାସୀଙ୍କ ଦାବି, ବଲାଙ୍ଗୀର ଜିଲ୍ଲାବାସୀଙ୍କ ଅଭିଯୋଗ, ବଲାଙ୍ଗୀର ଜିଲ୍ଲାରେ ସଠିକ ଭାବରେ ଜଳସେଚନ ବ୍ୟବସ୍ଥା ନାହିଁ। ଏଇଥିପାଇଁ ମରୁଡ଼ିର ଶିକାର ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ। ବଲାଙ୍ଗୀର ଜିଲ୍ଲାରେ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି, ହତାଶ ହେଉଛି ବଲାଙ୍ଗୀର ଜିଲ୍ଲାର ଚାଷୀ। ଏଇଥିପାଇଁ ସୋନଗଡ଼ ବ୍ୟାରେଜ ନିର୍ମାଣ ପାଇଁ ଦାବି ଜୋର ଧରୁଛି। ତାହେଲେ ଆଜି ଆସନ୍ତୁ ଦେଖିବା ଆମର ରିପୋର୍ଟର ସ୍ପେଶାଲ ସୋନଗଡ଼ ବ୍ୟାରେଜ ନିର୍ମାଣ ଦାବି।
ବଲାଙ୍ଗୀର ଜିଲ୍ଲା ଓଡ଼ିଶାର ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭାବରେ ବେଶ୍ ଜଣାଶୁଣା। ପ୍ରତିବର୍ଷ ମରୁଡ଼ିର ମାଡ଼ରେ ଘାଇଲା ହେଉଛନ୍ତି ଜିଲ୍ଲାର ଚାଷୀ। ସବୁବେଳେ ଚାଷୀଙ୍କ ଅଭିଯୋଗ, ଜମିରେ ପାଣି ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ। ଏବେ ନଦୀରେ ପ୍ରବାହିତ ହେଉଛି ବର୍ଷା ଜଳ, ହେଲେ ତାହା ଚାଷୀଙ୍କ କାମରେ ଲାଗିପାରୁନି। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଞ୍ଚଳରେ ପ୍ରବାହିତ ସୋନଗଡ଼ ନଦୀ। ପୂର୍ଣ୍ଣ ଗର୍ଭା ନଦୀକୁ ଦେଖି ଏଠାରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଦାବି କରିଥିଲେ ଚାଷୀ। ବର୍ଷା ଦିନେ ବନ୍ୟା ଆଉ 2 ମାସ ପରେ ମରୁଡ଼ି। ଏଥିପାଇଁ 20 ବର୍ଷ ହେବ ବ୍ୟାରେଜ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି ଚାଷୀ। ଏଠାରେ ବ୍ୟାରେଜ ନିର୍ମାଣ ହେଲେ ଚାଷ ଜମିକୁ ଜଳସେଚନ ହୋଇପାରନ୍ତା।
ଚାଷୀମାନେ ଆମେ ଗୋଟେ ବ୍ରିଜ୍ ଲାଗି ଦାବି କରିଛୁଁ ଯେ ଆମର ବହୁତ ଚାଷୀ ହଇରାଣ, ଧାନ ମରି ଯାଉଛି। 20 ବର୍ଷ ହେଲାନ ଆମେ ସରକାରକେ କହି କହି ହଇରାଣ। ଆର୍ ସେ ଜିନିଷଟା ହେଲେ ଆମେ ଭଲ ସୁବିଧାରେ ଆମେ ପାଇତୁ ଆର୍ ଭଲ ଉପକୃତ ହେତୁ ବୋଲି ଆମର ଆଶା। 4 ମାସ ପାଣି ଆଉଥିବାର ତକ ପାଣି ନାଇଁ ହେଲେ ଖାଇବାର ଲାଗି ବି ପାଣି ନି ମିଲେ।
ଆନିକଟଟେ କରବାର୍ ଲାଗି ସରକାରକେ ଆମେ ଅନୁରୋଧ କରୁଛୁ, ଜୁହାର କରି କହୁଛୁ। ଆର୍ ଆନିକଟଟେ ହେଲେ ଆମର ଏ ଅଞ୍ଚଳଟା ଆମେ ଫସଲ ପାଇତୁ ବୋଲିକିରି ଆପଣଙ୍କୁ କହୁଛୁ। ବର୍ଷା ମାସେ ପାଣି ଟିକେ ହଉଛି ଆରୁ ଶୁଖି ଯାଉଛି, ସେଥିଲାଗି ବନ୍ଧନଟେ ହେଲେ ପାଣି ଟିକେ ଆମେ ପାଇତୁ ବୋଲିକିରି ସରକାରକେ ଆମେ ଅନୁରୋଧ କରୁଛୁ।
ବଲାଙ୍ଗୀର ଜିଲ୍ଲାର ଏହି ସୋନଗଡ଼ ନଦୀରେ ସୋନଗଡ଼ ପ୍ରକଳ୍ପ ନିର୍ମାଣ ହେଲେ ଦେଓଗାଁ, ଗୁଡ଼ବେଲା ଆଦି 3ଟି ବ୍ଲକର 28ଟି ଗାଁର ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ହେବ। ଏହା ସହିତ ପିଇବା ପାଣି ସମସ୍ୟାର ମଧ୍ୟ ସମାଧାନ ହେବ। ଏନେଇ ଆଶା ବାନ୍ଧି ବସିଛନ୍ତି ଦେଓଗାଁ ଅଞ୍ଚଳର ଚାଷୀ। କାରଣ ଦେଓଗାଁ ଅଞ୍ଚଳରେ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି। ଏବେ ସୋନଗଡ଼ ନଦୀରେ ବର୍ଷା ପାଣି ଦେଖୁଛନ୍ତି, ହେଲେ ତାହା କାମରେ ଲାଗିପାରୁନି। ଏହି ବ୍ୟାରେଜ ନିର୍ମାଣ ହେଲେ ଅଞ୍ଚଳର ଆର୍ଥିକ ଓ ସାମାଜିକ ବିକାଶ ହେବ।
ବନ୍ୟା ଜଳ ସୋନଗଡ଼ରେ ପ୍ରବାହିତ ହେଉଛେ। ଆମେ ଯଦି ସୋନଗଡ଼ ଉପରେ ଯଦି ବ୍ୟାରେଜ ନିର୍ମାଣ କର୍ମା, ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଚାଷୀ ଉପକୃତ ହେବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ପାନୀୟ ଜଳର ସମସ୍ୟା ଖରାଦିନରେ ଆମର ରହୁଛେ, ସେଟା ବି ସେ ସମସ୍ୟା ଦୂର ହେବା ଏବଂ ଚାଷୀର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବା। ଆମେ ଦାବି କରୁଛୁ ସରକାରଙ୍କ ପାଖରେ କି ସୋନଗଡ଼ ଯେନ୍ ପ୍ରସ୍ତାବିତ ସୋନଗଡ଼ ବ୍ୟାରେଜ ଯାହା ଅଛେ, ସରକାରଙ୍କ ପାଖରେ ପ୍ରସ୍ତାବ ହେଇକିରି ଅଛେ, ତାକେ ଅତି ଶୀଘ୍ର କାର୍ଯ୍ୟକାରୀ କରୁନ୍ ଏବଂ ଇ ଅଞ୍ଚଳର ଚାଷୀ ଏବଂ ଚାଷର ସମସ୍ୟାକେ ତୁରନ୍ତ ସମାଧାନ କରୁନ୍।
ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ପ୍ରତିବର୍ଷ ମରୁଡ଼ିର ମାଡ଼ରେ ଘାଇଲା ହୁଅନ୍ତି ଏଇ ଅଞ୍ଚଳର ଚାଷୀ। ଏଇଥିପାଇଁ ଦୀର୍ଘ ବର୍ଷ ହେବ ଦାବି ରହିଛି ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ହେଉ। ଅପରପକ୍ଷରେ ସରକାର ମଧ୍ୟ ପ୍ରସ୍ତାବ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହୋଇନାହିଁ। ଏଇଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଅଞ୍ଚଳର ଚାଷୀ।
ବଲାଙ୍ଗୀର ଜିଲ୍ଲାର ଦେଓଗାଁ ସୋନଗଡ଼ ନଦୀରେ ଦୀର୍ଘ ବର୍ଷ ପୂର୍ବରୁ ବ୍ୟାରେଜ ନିର୍ମାଣ ପାଇଁ ଦାବି ହୋଇଆସିଛି। ଏନେଇ ସରକାରଙ୍କ ପ୍ରସ୍ତାବ ମଧ୍ୟ ରହିଛି। 3 ବର୍ଷ ପୂର୍ବରୁ ଏନେଇ ଏକ ଡିପିଆର୍ ପ୍ରସ୍ତୁତ ହୋଇଥିଲା। ଏ ପ୍ରକଳ୍ପ ନିର୍ମାଣ ହେଲେ 2100 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ। ସୋନଗଡ଼ ପ୍ରକଳ୍ପ ପାଇଁ କୌଣସି ବିସ୍ଥାପନ ସମସ୍ୟା ନାହିଁ। ବଲାଙ୍ଗୀର ଜିଲ୍ଲାରେ ଏବେ ବଲାଙ୍ଗୀର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ବୃହତ୍ ଜଳସେଚନ ପ୍ରକଳ୍ପ କାମ ଚାଲିଛି। ବିସ୍ଥାପନ ସମସ୍ୟା ପାଇଁ କାମ ବିଳମ୍ବ ହେଉଛି। ହେଲେ ଯେଉଁଠି ବିସ୍ଥାପନ ସମସ୍ୟା ନାହିଁ, ସେଠାରେ ଅତି ଶୀଘ୍ର କାମ ଆରମ୍ଭ କରିବାକୁ ଦାବି ଜୋର ଧରିଛି।
ସୋନଗଡ଼ ବ୍ୟାରେଜ ଯେନ୍ଟା ନିର୍ମାଣ କରବାର୍ ଲାଗି ଦୀର୍ଘ ଦିନର ଯେନ୍ ପ୍ରସ୍ତାବଟା ସରକାରଙ୍କର ବିଚାରାଧୀନ ରହିଛେ, ଏ ଦାବିଟା ଆଜି ଦିନକର ଦାବି ନୁହେଁ, ସେ ଦୀର୍ଘ 10-12 ବର୍ଷର ଦାବି। ସୋନଗଡ଼ ନଦୀରେ ଯଦି ଗୋଟେ ବ୍ୟାରେଜ ତିଆରି ହେବା, ତାହେଲେ ଦେଓଗାଁ, ବଲାଙ୍ଗୀର ଏବଂ ଗୁଡ଼ଭେଲା ବ୍ଲକର 27 ଖଣ ଗାଁର 2100 ହେକ୍ଟର ଜମି ଜଳସେଚିତ ହେଇପାରବାର ସାଙ୍ଗେ ସାଙ୍ଗେ ପ୍ରାୟ 28ଟା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଠିକ୍ ହିସାବରେ ଚାଲିପାରବା ଏବଂ ଇଟା ହେଲେ ଇ ଅଞ୍ଚଳର ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେବା, ଗ୍ରାଉଣ୍ଡ ୱାଟରଟା ଠିକ୍ ହିସାବରେ ରହବା, ଭୂତଳ ଜଳ ସମ୍ପଦଟା, ତାର ସହିତ ଦୁଇଟା ଫସଲ ଯେତେବେଳେ ହେବା, ଲୋକେ ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ ମାନଦଣ୍ଡରେ ସେମାନେ ଆଗକେ ଯାଇପାରିବେ।
ବଲାଙ୍ଗୀର ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଯଦି ଦେଖିବେ, ତାହେଲେ ଏଇଟା ହେଉଛି ଗୋଟେ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ। ଗୋଟେ ସମୟରେ ଶୁଷ୍କାଞ୍ଚଳ କୁହାଯିବା ଏଇଟା। ଗୋଟେ ସମୟରେ ବର୍ଷା ଋତୁରେ ବର୍ଷା ହେବା ଆଉ ସେ ପାଣି ବହିଯିବା ସମୁଦ୍ରକେ। ଏଇ ଅଞ୍ଚଳରେ ଗୋଟେ ଦେଖିବାର କଥା, ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 6ଟା ନଦୀ ରହିଛେ, ଯେନ୍ ନଦୀରେ ଗୋଟେ ବି ଚିରସ୍ରୋତା ନୁହେଁ। ସେ ଜାଗାରେ ଛୋଟ ଛୋଟ ଡ୍ୟାମ୍ ଆନିକଟ କରି କରି ବର୍ଷା ଜଳ ସଂରକ୍ଷଣ ନିହାତି ଆବଶ୍ୟକତା ରହିଛି। ଏ ଦିଗରେ ସରକାର ବହୁତ ପଛେଇ ଯାଇଛନ୍, ଯେନ୍ଥିରେ ଏବେ ଦୀର୍ଘ 22 ବର୍ଷ ଧରିକିରି ଲୋୟର ସୁକତେଲ ପ୍ରକଳ୍ପ ଚାଲିଛେ ଏବଂ ଏବେ କାମ କିଛି ତ୍ୱରାନ୍ୱିତ ହେଇଛେ। କିନ୍ତୁ ସେଥିରେ ଯେହେତୁ ଏଇଟା ବୃହତ ନଦୀବନ୍ଧ ଯୋଜନା, ବିସ୍ଥାପନ ବାଗିର ବଡ଼ ସମସ୍ୟା ଏଇନା ରହିଯାଉଛି, ଯେନ୍ଥିର୍ ଲାଗି ଅନେକ ସମୟରେ ଏଇଟା ବିବାଦୀୟ ଆଉ ବିଳମ୍ବ ହେଉଛି।
ଜିଲ୍ଲାରେ ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆସନ୍ତା ବର୍ଷ ସୁଦ୍ଧା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ ସରିବ। ସୋନଗଡ଼ ନଦୀରେ କିପରି ବ୍ୟାରେଜ ନିର୍ମାଣ ହେବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି।
ସୋନଗଡ଼ ପ୍ରୋଜେକ୍ଟ ମଧ୍ୟ ଅଛି, ସେଟା ସର୍ଭେ ମଧ୍ୟ ହେଇଛି। ଆଉ ମୁଁ ଚେଷ୍ଟା କରିବି ତାକୁ ଯଦି TSC approval ହେଇଥିବ, ତାକୁ ଆମେ କେମିତି ତା ଦେହରେ ଏପ୍ରୁଭାଲ୍। ଲୋୟର ସୁକତେଲ ବଲାଙ୍ଗୀରର ଲାଇଫ୍ ଲାଇନ୍ କହିଲେ ବୁଝାଏ। ତେଣୁ 2023 ସୁଦ୍ଧା ଟାର୍ଗେଟ୍ ଅଛି ଯେ ସେଟା କେମିତି କମ୍ପ୍ଲିଟ୍ ହେବ। ଆପଣ ଜାଣିଥିବେ, ମଝିରେ ବିଭାଗୀୟ ସଚିବମାନେ ଆସିଥିଲେ, 5T secretary ମଧ୍ୟ ଥିଲେ, ଆଉ ବିଭାଗରେ ମଧ୍ୟ ଆଲୋଚନା କରାଯାଇଥିଲା। ମୁଁ ଯେତେବେଳେ ଫାଷ୍ଟ ମିନିଷ୍ଟ୍ରି ନେଲା ପରେ ମଧ୍ୟ ସେଠି ଗୋଟେ ରିଭ୍ୟୁ କରାଯାଇଥିଲା।
ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ଦାବି ଜୋର ଧରିଛି। ଦେଖିବାର ରହିଲା ଚାଷୀଙ୍କ ଦାବି କେବେ ପୂରଣ ହେଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ Chittaranjan Mishra, Kalinga TV. On ground reporting is powered by Airtel.